ହଁ, ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସମ୍ପାଦକ। ଆଜି ଚଳିତ ବର୍ଷର ମାଘ ପୂର୍ଣ୍ଣିମା ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ପ୍ରସ୍ତୁତି ବୈଠକ ଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଗୃହରେ। ଆମେମାନେ ସମସ୍ତେ ଆସିଥିଲୁ, ସବୁ ବିଭାଗର ଅଫିସରମାନେ ପହଞ୍ଚିଥିଲେ। ତେବେ ଆମେ ଏପର୍ଯ୍ୟନ୍ତ ଆଶା କରିପାରିନଥିଲୁ ଯେ ଚଳିତ ବର୍ଷ ମାଘ ମେଳା ହେବ ବୋଲି, କିନ୍ତୁ ଯାହା ହେଉ 3-4 ଦିନ ପୂର୍ବରୁ ଖଣ୍ଡଗିରି ମେଳା, ଓଳାଶୁଣୀ ମେଳା, ଅନ୍ୟାନ୍ୟ ମେଳା ପାଇଁ ଦିଆଗଲା, ଅନୁମତି ଦିଆଗଲା ଏବଂ ଯୋରନ୍ଦା ମେଳା ପାଇଁ ମଧ୍ୟ ଅନୁମତି ମିଳିଲା। ପ୍ରସ୍ତୁତି ବୈଠକ ହେଲା, ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦ। ମହିମା ଧର୍ମୀ ମାନେ ସମସ୍ତେ ଜାଣିଲେଣି ଯେ ପ୍ରସ୍ତୁତି ବୈଠକ ଆଜି ମାଘ ପୂର୍ଣ୍ଣିମା ମେଳା ହେବ ଏବଂ ଆପଣମାନଙ୍କର ନ୍ୟୁଜ୍ ପାଇଲା ପରେ ସେମାନେ ଆହୁରି ଖୁବ୍ ଆନନ୍ଦିତ ହେବେ। ଆଉ ଚଳିତ ବର୍ଷ ଯେହେତୁ 3 ବର୍ଷ ଧରିକିରି ମାଘ ମେଳା ଭଲ ଭାବରେ ହେଇପାରିନି, ତେଣୁ ଚଳିତ ବର୍ଷରେ ବହୁ ପରିମାଣରେ ଭକ୍ତମାନଙ୍କର ସମାଗମ ହେବ, ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ ବୋଲି ଆମେ ବିଶ୍ୱାସ ରଖୁଛୁ। ସବୁ ବିଭାଗୀୟ କର୍ମଚାରୀମାନେ ଆମକୁ ସହଯୋଗ କରିବେ ବୋଲି ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
କ'ଣ କହିବେ, ଚଳିତ ବର୍ଷ ଯେଉଁ ପୋଖରୀଧାରୀ ବକଳଧାରୀ ଭାବରେ ଯେଉଁ ମାନେ ରହିଛି, ତାକୁ କେମିତି ସମାଧାନ କରିବେ ବୋଲି ଆଜି ପ୍ରଶାସନ ନିଷ୍ପତ୍ତି?
ହଁ, ସେ ହେଉଛି ଗାଦି ମନ୍ଦିରର କଥା। ଗାଦି ମନ୍ଦିରର ପରିସର ଭିତରେ ସେମାନେ କିଛି ଉପାସନା କାର୍ଯ୍ୟ କରୁଥିଲେ ଗୋଟିଏ ଜାଗାରେ, ସେଇଟାକୁ କୋର୍ଟର ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଦେଇଥିଲେ। ସେଥିପାଇଁ ତାଙ୍କ ମନ ଭିତରେ ଦୁଃଖ ରହିଛି। ଆଉ ସେମାନେ ମିଟିଂକୁ ଆସିବା କଥା, ମିଟିଂକୁ ନ ଆସିଲେ କ'ଣ ହେବ? ମିଟିଂକୁ ଆସିଲେ ନାହିଁ, ତେଣୁ ଆଉ ଥରେ ଆମେ ସମସ୍ତେ ବସିକିରି ଆଲୋଚନା କରିବୁ ଏବଂ ଏହାର ସମାଧାନ ହେବ ବୋଲିକି ଦିନ ସ୍ଥିର ହେଇଛି। ଆଗାମୀ 18 ତାରିଖରେ ସମସ୍ତେ ବସିକିରି ଆଲୋଚନା କରିବେ ବୋଲିକିରି ସ୍ଥିର ହେଇଛି। ତେଣୁ ସମସ୍ତେ ଆସିବୁ, ଜିଲ୍ଲାପାଳଙ୍କ ସମକ୍ଷରେ ଆଲୋଚନା କରିବୁ। ଆମେ ବିଶ୍ୱାସ କରୁଛୁ ସମାଧାନ ହେଇଯିବ, ସମସ୍ତଙ୍କର ଅନୁକୂଳ ପରିବେଶ ସୃଷ୍ଟି ହେଇଯିବ।